ଜମ୍ମୁକଶ୍ମୀର ନିର୍ବାଚନକୁନେଇ ବିଜେପି ନୂଆ ପ୍ରାର୍ଥୀତାଲିକା ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ 15 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି। ତେବେ ବିଜେପି ସକାଳେ 44 ଜଣ ପ୍ରାର୍ଥୀତାଲିକା ଘୋଷଣା କରିଥିଲା, କିନ୍ତୁ ଏହାକୁ ପ୍ରକାଶ କରିବା ପରେ ପ୍ରତ୍ୟାହାର କରିନେଇ ଏବେ ପୁଣି ଥରେ ନୂଆ ତାଲିକା ପ୍ରକାଶ କରିଛି। ନୂଆ ତାଲିକାରେ କେବଳ 15 ଜଣଙ୍କୁ ଟିକେଟ୍ ଦେଇଛି ବିଜେପି। ଏଥିରେ 8 ଜଣ ମୁସଲମାନ ପ୍ରାର୍ଥୀ ରହିଛନ୍ତି। ସକାଳ 10ଟାରେ ପୂର୍ବରୁ 44 ଜଣିଆ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିଲା ଦଳ। ହେଲେ ଏହାର 2 ଘଣ୍ଟା ଭିତରେ ଏହାକୁ ପ୍ରତ୍ୟାହାର କରିନେଇଥିଲା। ଆଉ ମାତ୍ର ଅଧ ଘଣ୍ଟାରେ ନୂଆ ତାଲିକା ପ୍ରକାଶ କରିଥିଲା। ଏଥିପାଇଁ ବିଜେପି ଏହାର 15 ଜଣିଆ ପ୍ରାର୍ଥୀତାଲିକା ପ୍ରକାଶ କରିଛି। ନୂଆ ତାଲିକାରେ ଏବେ 29 ଜଣ ବାଦ୍ ପଡ଼ିଛନ୍ତି। ପୁଣି ଥରେ ତାଲିକା ପ୍ରକାଶ କରି ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ାଇଛି। ତେବେ ଘୋଷଣା କରିଥିବା ପ୍ରାର୍ଥୀ ତାଲିକାକୁ ପରିବର୍ତ୍ତନ କରିବା ପଛରେ କ'ଣ କାରଣ ରହିଛି, ତାହା ଦଳ ସ୍ପଷ୍ଟ କରିନାହିଁ। ସେପ୍ଟେମ୍ବର 18ରେ ଜମ୍ମୁକଶ୍ମୀର ନିର୍ବାଚନ ହେବ ଏବଂ ପ୍ରଥମ ପର୍ଯ୍ୟାୟ ପାଇଁ 15 ଜଣିଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ବାକି ତାଲିକା ପରବର୍ତ୍ତୀ ସମୟରେ ବିଜେପି ଘୋଷଣା କରିପାରେ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୋଟ 90ଟି ଆସନରେ ଭୋଟିଂ ହେବ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ଭୋଟ ହେବ। ତେବେ ଏହା ପୂର୍ବରୁ ଜମ୍ମୁ କାଶ୍ମୀରରେ 2014ରେ ବିଧାନସଭା ନିର୍ବାଚନ ହୋଇଥିଲା। ସେତେବେଳେ ଏହା କେନ୍ଦ୍ରଶାସିତ ପ୍ରଦେଶ ଥିଲା। ଏହି ନିର୍ବାଚନରେ ପିଡିପି 28 ସିଟ୍, ବିଜେପି 25 ସିଟ୍ ଏବଂ ଜମ୍ମୁ କାଶ୍ମୀର ନ୍ୟାସନାଲ କନଫରେନ୍ସ 15 ସିଟ୍ ଏବଂ କଂଗ୍ରେସ 12 ସିଟ୍ରୁ ଜିତିଥିଲା। ଏହାପରେ ପିଡିପି ସହିତ ମିଶି ବିଜେପି ସରକାର କରିଥିଲା। Bureau report, NNS Odia.